ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସୁରକ୍ଷିତ ଅଛି ବୋଲି ସୂଚନା ମିଳିଛି। ବିକ୍ରମର ସ୍ଥିତି ସମ୍ପର୍କରେ ସୂଚନା ଦେଲା ଇସ୍ରୋ। ଏହା ଗୋଟିଏ ସ୍ଥାନରେ ଢଳି ରହିଛି। ବିକ୍ରମ ସହ ଯୋଗାଯୋଗ ପୁନଃସ୍ଥାପନ ପାଇଁ ଉଦ୍ୟମ ଚାଲିଥିବା ସୂଚନା ଦିଆଯାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପୂରିଛି 100 ଦିନ। ଏ ଅବସରରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ସାରା ଦେଶରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କ 100 ଦିନର ସଫଳତା ବଖାଣିଲେ କେନ୍ଦ୍ର ଜାହାଜ ଚଳାଚଳ, ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆ। ସେ କହିଛନ୍ତି, ଗତ 100 ଦିନରେ ଓଡ଼ିଶାକୁ ମିଳିଛି ସର୍ବାଧିକ କେନ୍ଦ୍ରୀୟ ସହାୟତା। ଫୋନି ପାଇଁ 4000 କୋଟି, ଜଙ୍ଗଲ ସୁରକ୍ଷା ପାଇଁ 6000 କୋଟି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ ରେଳ ବିକାଶ ଲାଗି ଖର୍ଚ୍ଚ ହୋଇଛି 6000 କୋଟି ଟଙ୍କା। କେନ୍ଦ୍ର ସରକାରଙ୍କ ଅନେକ ବଡ଼ ପଦକ୍ଷେପ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି। କହିଛନ୍ତି, ଜାମ୍ମୁ କାଶ୍ମୀରକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। 2019-20 ଶିକ୍ଷାବର୍ଷରେ ସର୍ବାଧିକ ଡାକ୍ତରୀ ସିଟ୍ ବି ବୃଦ୍ଧି ପାଇଛି। 25ଟି ନୂଆ ସରକାରୀ ମେଡିକାଲ କଲେଜରେ ମୋଟ 2750 ସିଟ୍ ବୃଦ୍ଧି କରାଯାଇଛି। ମୋଟର ଯାନ ସଂଶୋଧନ ଆଇନ 2019 ଜରିଆରେ ସଡ଼କ ସୁରକ୍ଷାକୁ ସୁନିଶ୍ଚିତ କରିଛନ୍ତି ମୋଦି ସରକାର। ପିଏମ୍ କୁସୁମ ଯୋଜନାରେ ରିହାତି ଦରରେ ସୌର ପ୍ଲାଣ୍ଟ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ପୁଣି ପଦାରେ ପଡ଼ିଲା ବଦମାସ ପଡ଼ୋଶୀର ପାପୀ ଚେହେରା। ଏ ଚେହେରା ଆଉ କେହି ନୁହେଁ, ନିଜେ ଖୋଲିଛି ପାକିସ୍ତାନ। ପାକିସ୍ତାନର କଳା କାରନାମା ସମ୍ପର୍କରେ ନିଜେ ସ୍ୱୀକାର କରିଛନ୍ତି ପାକିସ୍ତାନର ଜଣେ ମନ୍ତ୍ରୀ। ତାଙ୍କ ନାଁ ଫୱାଦ ଚୌଧୁରୀ। ସେ ପାକିସ୍ତାନ ସରକାରଙ୍କ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ। ଏକ ପାକିସ୍ତାନୀ ଟେଲିଭିଜନ ଡିବେଟ୍ରେ ସେ ସ୍ୱୀକାର କରିଛନ୍ତି, ପାକିସ୍ତାନକୁ ଜଣାଅଛି ସବୁ ସୁଇସାଇଡ୍ ବମ୍ବରଙ୍କ ଠିକଣା, ଜଣାଅଛି ସେମାନଙ୍କ ବାପାଙ୍କ ନାଁ, ସେମାନଙ୍କ ଘର କେଉଁଠି, ମାଷ୍ଟର ମାଇଣ୍ଡ କିଏ, ଆଉ କେଉଁ ମଦ୍ରାସାରେ ସେମାନଙ୍କୁ ତାଲିମ ଦିଆଯାଉଛି ତାହା ବି ଜଣାଅଛି। ସେ ଆହୁରି ସ୍ୱୀକାର କରିଛନ୍ତି, ସେମାନେ ସମସ୍ତେ ପାକିସ୍ତାନ ପାଇଁ କାମ କରୁଛନ୍ତି ବୋଲି। ପାକିସ୍ତାନର ଜଣେ ମନ୍ତ୍ରୀଙ୍କ ଖୋଲାଖୋଲି ସ୍ୱୀକାରୋକ୍ତି ପରେ ଏବେ ପଦାରେ ପଡ଼ିଛି ଆମ ପଡ଼ୋଶୀର କଳା ଚେହେରା। ପାକିସ୍ତାନ ପାଇଁ ଆଉ ମୁହଁ ଲୁଚାଇବାକୁ ବାଟ ନାହିଁ। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ ବିରୋଧରେ ପ୍ରଦର୍ଶନ କରାଯାଇଛି। ସେନା ତଥା ପାକିସ୍ତାନ ଅଧିକାରୀଙ୍କ ଉତ୍ପୀଡ଼ନର ଅଭିଯୋଗ କରି ସ୍ଥାନୀୟ ବାସିନ୍ଦା ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନକାରୀଙ୍କ ଉପରେ ଗୁଳିଚାଳନା କରାଯାଇଥିଲା। ସେନାମାନେ ପାଖରେ ରଖାଯାଇଥିବା ଏକ ବାଇକ୍କୁ ବି ଫୋପାଡ଼ି ଦେଇଥିଲେ। ଭାରତ ବିରୋଧରେ ପାକିସ୍ତାନ ରଚୁଛି ବଡ଼ ଷଡ଼ଯନ୍ତ୍ର। କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ପାକ୍ ରଚୁଛି ଯୋଜନା। କାଶ୍ମୀରରେ ଆତଙ୍କବାଦକୁ ପୁଣି ଥରେ ବଢ଼ାଇବା ପାଇଁ ପାପୀ ପାକିସ୍ତାନ ନେଇଛି ବଡ଼ ପଦକ୍ଷେପ। ଏଥିଲାଗି ପ୍ରଥମ ପଦକ୍ଷେପ ଭାବେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ତଥା ଆତଙ୍କବାଦୀ ମାଷ୍ଟର ମାଇଣ୍ଡ ମସୁଦ ଅଜହରକୁ ଜେଲ୍ରୁ ଛାଡ଼ିଛି ପାକିସ୍ତାନ। ଗୁଇନ୍ଦା ବିଭାଗ ରିପୋର୍ଟ ଅନୁଯାୟୀ ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ପାକ୍ ଯୋଜନା କରୁଛି, ଯେଉଁଥିପାଇଁ ସେ ଆତଙ୍କବାଦୀ ମସୁଦ ଅଜହରକୁ ମୁକ୍ତ କରିଛି। ମସୁଦ ମୁକ୍ତ ହେବା ପରେ ଭାରତୀୟ ସେନା ଓ ସୁରକ୍ଷା ବଳକୁ ଆଲର୍ଟ କରାଯାଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରଠୁ ଭାରତ ଉପରେ ବାରମ୍ବାର ଆକ୍ରମଣ କରିବାକୁ ଧମକ ଦେଇ ଆସୁଛି ପାକ୍। ଭାରତରେ ସଂସଦ ଆକ୍ରମଣ, ମୁମ୍ବାଇ ଓ ଉରି ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ମସୁଦକୁ ପୁଲୱାମା ଆକ୍ରମଣ ପରେ ଗିରଫ କରିଥିଲା ପାକିସ୍ତାନ। ଅନ୍ତର୍ଜାତୀୟ ଚାପ ଯୋଗୁଁ ମସୁଦକୁ ପାକିସ୍ତାନ ଗିରଫ କରିବାର ନାଟକ କରିଥିଲା ବୋଲି ଭାରତ କହିଆସୁଥିଲା, ଯାହା ବର୍ତ୍ତମାନ ପ୍ରମାଣିତ ହୋଇଛି। ପୁଲୱାମା ଆକ୍ରମଣ ପରେ ମସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଥିଲା ଜାତିସଂଘ। ଅଟୋମୋବାଇଲ ସେକ୍ଟରରେ ପୁଣି ଝଟକା। ବ୍ୟବସାୟିକ ଯାନବାହନ ବିକ୍ରି ଓ ଉତ୍ପାଦନ କ୍ଷେତ୍ରରେ ଦ୍ୱିତୀୟ ଥର ହ୍ରାସ ପାଇଛି। ଅଗଷ୍ଟ ମାସରେ ବ୍ୟବସାୟିକ ଯାନବାହନ ବିକ୍ରିରେ 38.71% ହ୍ରାସ ପାଇଛି। ଉତ୍ପାଦନ କ୍ଷେତ୍ରରେ 42.05% ହ୍ରାସ ହୋଇଛି। ଲଗାତାର ନବ ମାସରେ ଗାଡ଼ି ବିକ୍ରି ଓ ଉତ୍ପାଦନ ହ୍ରାସ ପାଇଛି। ଏହା ପୂର୍ବରୁ 2009 ମସିହାରେ ଗାଡ଼ିଗୁଡ଼ିକର ବିକ୍ରି ଓ ଉତ୍ପାଦନରେ 50% ହ୍ରାସ ହୋଇଥିଲା। 16 ଡିସେମ୍ବର ମାସ ପରଠାରୁ ଦୁଇ ଚକିଆ ଗାଡ଼ିଗୁଡ଼ିକର ବିକ୍ରି ସବୁଠୁ ଅଧିକ କମିଛି। ଅଟୋ, ଯାତ୍ରୀବାହୀ ଯାନବାହନ ବିକ୍ରି ହ୍ରାସ ପାଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୁଇଦିନିଆ ଆସାମ ଗସ୍ତ। ଗତକାଲି ସେ ଆସାମରେ ପହଞ୍ଚି ଉତ୍ତର ପୂର୍ବ କାଉନସିଲର 68ତମ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଅନୁଚ୍ଛେଦ 370 71 ନେଇ ସ୍ଥିତି ସ୍ପଷ୍ଟ କରିଥିଲେ ଶାହା। କହିଥିଲେ, ଅନୁଚ୍ଛେଦ 371 ପ୍ରତି ବିଜେପି ସରକାର ସମାନ ରହିଛି, ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବନି ବୋଲି ସ୍ପଷ୍ଟ କରିଛନ୍ତି ଶାହା। ଭାରତର ଆଦିବାସୀ ଭାଷା ସଂସ୍କୃତରୁ ସବୁଠାରୁ ବଡ଼ ପରୀକ୍ଷା ତେନାଲି ପରୀକ୍ଷାରେ ପାସ୍ ହୋଇ ନୂଆ ରେକର୍ଡ କରିଛନ୍ତି 16 ବର୍ଷୀୟ ଛାତ୍ର ପ୍ରିୟବ୍ରତ। ସେ ନିଜ ପିତାଙ୍କ ସହ ବେଦ ଓ ଆଇନର ଅଧ୍ୟୟନ କରିବା ସହ ସମସ୍ତ ବ୍ୟାକରଣ ଗ୍ରନ୍ଥର ଅଧ୍ୟୟନ ବି କରିଥିଲେ। 14ଟି ସ୍ତରରେ ପରୀକ୍ଷା ଦେଇ ସବୁଠୁ କମ୍ ସମୟରେ ପାସ୍ କରି ପ୍ରିୟବ୍ରତ ଏ ସଫଳତା ହାସଲ କରିଛନ୍ତି। ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରିୟବ୍ରତଙ୍କ ସଫଳତା ଅନେକ ଲୋକଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ମୋଦି। ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ଆୟୋଜିତ କନଫରେନ୍ସ ଅଫ୍ the parties ତଥା କପ୍ 14 ସମ୍ମିଳନୀ। ଜାତିସଂଘର ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ସଦସ୍ୟଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମୋଦି କହିଥିଲେ, ଆଗାମୀ 10 ବର୍ଷ ମଧ୍ୟରେ 50 ଲକ୍ଷ ହେକ୍ଟର ଅନୁର୍ବର ଜମିରେ ଫସଲ ଉତ୍ପାଦନ ନେଇ ଭାରତ ପକ୍ଷରୁ ଜାରି ରହିବ ମିଶନ। ଅଧିବେଶନରେ ପାଣିପାଗ ପରିବର୍ତ୍ତନ, ଜୈବ ବିବିଧତା, ମରୁଭୂମି ବୃଦ୍ଧି ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଏଥିସହ ସବୁ ସଦସ୍ୟ ଦେଶ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେଉଁ ସମସ୍ୟା ଦେଖାଦେଉଛି, ତାର ଏକାଠି ମିଶି ସମାଧାନ କରିବା ପାଇଁ ବିଚାର ବିମର୍ଶ ଚାଲିଛି। ଅଖିଳେଶ ଯାଦବଙ୍କ ରାମପୁର ଗସ୍ତ ରଦ୍ଦ ହୋଇଛି। ଧାରଣା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ନ ମିଳିବାରୁ ଅଖିଳେଶଙ୍କ ଗସ୍ତ ରଦ୍ଦ କରାଯାଇଛି। ସପାର ସାଂସଦ ଆଜମ ଖାନଙ୍କ ଗିରଫଦାରୀ ସପକ୍ଷରେ ଆଜି ଅଖିଳେଶ ଯାଦବ ରାଲି କରିବାର ଥିଲା। ଧୀରେ ଧୀରେ ସୁଧୁରୁଛି ଜାମ୍ମୁ କାଶ୍ମୀରର ପରିସ୍ଥିତି। ଶ୍ରୀନଗରରେ ଆଜି ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଲୋକମାନେ ବି ରାସ୍ତାରେ ସ୍ୱାଭାବିକ ଭାବେ ଯିବା ଆସିବା କରୁଛନ୍ତି। ଲ୍ୟାଣ୍ଡଲାଇନ୍ ସେବା ସ୍ୱାଭାବିକ ହୋଇଛି। ଘାଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ବେଙ୍ଗାଲୁରୁରେ ଗୋଟେ ତିନି ତାଲା କୋଠା ଘର ଭୁଶୁଡ଼ି ପଡ଼ିଛି। ଜେପି ନଗର ଅଞ୍ଚଳରେ ଗତକାଲି ରାତିରେ ଘଟିଥିଲା ଘଟଣା। ଅନେକ ଦିନ ହେଲା କୋଠା ଘରଟି ଅସୁରକ୍ଷିତ ଅବସ୍ଥାରେ ଥିଲା। ଘଟଣାରେ କେହି ମୃତାହତ ହୋଇନାହାନ୍ତି। କୋଠା ଘରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅଲିଗଡ଼ରେ ଅନୈତିକ ସମ୍ପର୍କକୁ ନେଇ ନିଜ ଭିଣୋଇକୁ ଶାଳୀ ଜୀବନ୍ତ ଜାଳି ହତ୍ୟା କରିଥିବା ସୂଚନା ମିଳିଛି। 19 ବର୍ଷ ହେଲା ଭିଣୋଇ ସହ ଶାଳୀ ଜଣକ ରହୁଥିଲା। କୌଣସି ଘଟଣା ନେଇ ଗତକାଲି ଉଭୟଙ୍କ ଭିତରେ ବଚସା ହୋଇଥିଲା। ପରେ ଅଭିଯୁକ୍ତ ଶାଳୀ ଭିଣୋଇକୁ ଜୀବନ୍ତ ଜାଳି ଦେଇଥିଲେ। ଘଟଣା ପରେ ଅଭିଯୁକ୍ତ ଶାଳୀ ଫେରାର ହୋଇଯାଇଛି। ଆର୍ଥିକ ମାନ୍ଦାବସ୍ଥାକୁ ଦାୟୀ କରି ପ୍ରୟାଗରାଜରେ ଜଣେ ପୂର୍ବତନ ଏୟାରଫୋର୍ସ କର୍ମୀ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଅଫିସର ଜଣକ ହେଲେ ବିଜନ ଦାସ। ରହୁଥିବା ହୋଟେଲର ପଙ୍ଖାରେ ସେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାମିଲନାଡୁର ମଦୁରାଇର ଏକ କମ୍ପ୍ୟୁଟର କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ। ନର୍ଥ ଭ୍ୟାଲି ଷ୍ଟ୍ରିଟ୍ରେ ଥିବା କମ୍ପାନୀରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। 10ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ଘଟଣାରେ କେହି ମୃତ୍ୟୁବରଣ କରିନାହାନ୍ତି। ନିଆଁ କିପରି ଲାଗିଲା ସେ ନେଇ ଚାଲିଛି ତଦନ୍ତ। ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନରେ ଏୟାରମ୍ୟାନଙ୍କର ମୃତ୍ୟୁ। ଏୟାରମ୍ୟାନ ଜଣକ ପୁରୀ ଚନ୍ଦନପୁର ଅଞ୍ଚଳର ସମ୍ପଦ ସାବତ। ଅରୁଣାଚଳ ପ୍ରଦେଶର ଭଲ୍ଲୁକମରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ତେଜପୁର ଏୟାରବେସ୍ରୁ ସେ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିଲେ। ସେଠାରେ ଭୂସ୍ଖଳନ ଯୋଗୁଁ ତାଙ୍କ ମୁଣ୍ଡ ଉପରେ ପଥର ଖସି ପଡ଼ିଥିଲା। ସେଥିରେ ତାଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ବର୍ଷା ବିତ୍ପାତ। ପୁରା ରାଜ୍ୟରେ ଏବେ ବନ୍ୟା ଆଶଙ୍କା। 32ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ହାଇ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଭୋପାଳ, ବିଦିଶା ସମେତ ଅନ୍ୟ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହିଛି। ଜଳପ୍ରଳୟ ମଧ୍ୟରେ ମଧ୍ୟପ୍ରଦେଶ। ପ୍ରବଳ ବର୍ଷା ଯୋଗୁଁ ମୁଖ୍ୟ କାରାଗାର ଭିତରେ ପାଣି ପଶିଛି। ଜେଲ୍ର ଦୁଇଟି ବ୍ୟାରେକରେ 3ରୁ 4 ଫୁଟ ଉଚ୍ଚର ପାଣି ଜମିଛି। କଏଦୀମାନଙ୍କୁ ଡଙ୍ଗାରେ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସୁକୁନି ନଦୀରେ ବି ଜଳସ୍ତର ବୃଦ୍ଧି ପାଇଥିଲା। ଏହି ପାଣି କାରାଗାର ଭିତରେ ପଶିଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଜନଜୀବନ ଅସ୍ତବ୍ୟସ୍ତ। ସଡ଼କରୁ ଆରମ୍ଭ କରି ଲୋକଙ୍କ ଘରେ ସବୁଠି ପାଣି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ବର୍ଷା ସମ୍ଭାବନା ରହିଛି। ତେଣୁ ଆଜି ଭୋପାଳର ସବୁ ସ୍କୁଲ କଲେଜ ବନ୍ଦ ରହିଛି। ଜବଲପୁରରେ ବି ବର୍ଷା ବିତ୍ପାତ। ନର୍ମଦା ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ବର୍ଗି ଡ୍ୟାମ୍ର ସମସ୍ତ 21ଟି ଗେଟ୍ ଖୋଲିଯାଇଛି। ବନ୍ୟା ହେବା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ସବୁ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ନର୍ମଦା ନଦୀ କୂଳରେ ପୋଲିସ ତଥା ହୋମଗାର୍ଡକୁ ମୁତୟନ କରାଯାଇଛି। ମନ୍ଦସୌରରେ ଥିବା ଗାନ୍ଧୀ ସାଗର ବନ୍ଧର 8ଟି ଗେଟ୍ ଖୋଲାଯାଇଛି। ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 59 ଇଞ୍ଚର ବର୍ଷା ହୋଇଥିବା ରେକର୍ଡ ହୋଇଛି। ବନ୍ଧର 5ଟି ଛୋଟ, 3ଟି ବଡ଼ ଗେଟ୍ ଖୋଲିଛି। ଗାନ୍ଧୀନଗର ବନ୍ଧରେ ଏବେ 1311.39 ଫୁଟର ପାଣି ରହିଛି। ଗୁନାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ସବୁ ନଦୀ ଓ ନାଳରେ ଜଳସ୍ତର ବଢ଼ିଛି। ରାଘୋଗଡ଼ ଅଞ୍ଚଳରେ ଏକ ନାଳରେ ଭାସି ଜଣେ ଶିଶୁର ମୃତ୍ୟୁ ହୋଇଛି। ସେପଟେ ଗୁଜୁରାଟରେ ବି ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜୁନାଗଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାରେ ଏତେ ପାଣି ଚାଲୁଛି ଯେ ଦୂରରୁ ତାହା ପୋଖରୀ ଭଳି ଦୃଶ୍ୟମାନ ହେଉଛି। ପରିସ୍ଥିତି ଏଭଳି, ଲୋକମାନେ ରାସ୍ତାରେ ଡଙ୍ଗା ଦ୍ୱାରା ଯାତାୟାତ କରିବାକୁ ବାଧ୍ୟ ହୋଇଛନ୍ତି। ଅମରୋଲିରେ ବି ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘର ସମେତ ଚାଷ ଜମି ସବୁଠି ପାଣି ପଶିଯାଇଛି। ତଳିଆ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଗୁଜୁରାଟରେ ଜନଜୀବନ ଅସ୍ତବ୍ୟସ୍ତ। କଚ୍ଛରେ ବର୍ଷା କମ୍ ଧରି ହେବାର ନାଁ ନେଉନି। ଘରେ ପାଣି ପଶିଥିବାରୁ ଲୋକେ ଅନେକ ହଇରାଣ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜସ୍ଥାନ ଉଦୟପୁର କୋଟଡ଼ାର ବନ୍ୟା ସମୟର ଏକ ଦୃଶ୍ୟ ଏବେ ବେଶ୍ ଭାଇରାଲ ହେଉଛି। ଏଥିରେ ଜଣେ ବ୍ୟକ୍ତି ନଦୀ ପାର ହେଉଥିବା ବେଳେ ମଝି ନଦୀରେ ଫସି ଯାଇଥିଲେ। ତାଙ୍କ ନାଁ ବାବୁଲାଲ। ପ୍ରବଳ ପାଣି ସୁଅରେ ସେ ଭାସି ଯାଇଥିଲେ, କିନ୍ତୁ ମଝି ନଈରେ ଗୋଟେ ପଥର ତାଙ୍କର ସାହା ପାଲଟିଲା। ତାଙ୍କୁ ଦେଖି ସେଠାରେ ଉପସ୍ଥିତ ଲୋକେ ପାଟି କରିଥିଲେ। ପରେ ବାବୁଲାଲଙ୍କ ପୁଅ ଜୀବନକୁ ପାଣି ଛଡ଼ାଇ ଗୋଟେ ରସି ଦ୍ୱାରା ତାଙ୍କ ପାଖରେ ପହଞ୍ଚିଥିଲେ। ଗାଁ ଲୋକେ ମିଶି ତାଙ୍କୁ ଉଦ୍ଧାର କରିଥିଲେ। ବାବୁଲାଲ ପ୍ରାୟ 3 ଘଣ୍ଟା ସେହି ପଥର ଉପରେ ଲାଖି ରହିଥିଲେ। ପଥରକୁ ଜୋରରେ ଧରି ସେ ଜୀବନ ବଞ୍ଚାଇବାକୁ ଉଦ୍ୟମ କରିଥିଲେ।
ଗଗନାୟନ ମିଶନ ପାଇଁ ଓଡ଼ିଆ ପୁଅ ମନୋନୀତ। ୱିଙ୍ଗ କମାଣ୍ଡର ନିଖିଲ ରଥକୁ ଗଗନାୟନ ମିଶନ ପାଇଁ ବଛାଯାଇଛି। 2022 ସୁଦ୍ଧା 3 ଜଣଙ୍କୁ ମହାକାଶକୁ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ଏଥିପାଇଁ ବାୟୁସେନା ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 3 ଜଣଙ୍କୁ ବଛାଯାଇଛି। ସେମାନଙ୍କ ଭିତରେ ନିଖିଲ ରଥ ଅଛନ୍ତି। ନିଖିଲଙ୍କ ଘର ବଲାଙ୍ଗୀର ଟାଉନ ଥାନା ସୁଦପଡ଼ାରେ। ରାଜସ୍ଥାନରେ ମିଳିଛି ପାକିସ୍ତାନର ବେଲୁନ। ଶ୍ରୀଗଙ୍ଗାନଗର ଗାଁରେ ଜଣେ ଚାଷୀଙ୍କ କ୍ଷେତରୁ ବେଲୁନଗୁଡ଼ିକ ଜବତ ହୋଇଛି। ଏଗୁଡ଼ିକରେ ଦିଲ୍ ଦିଲ୍ ପାକିସ୍ତାନ ବୋଲି ଲେଖାଯାଇଥିବା ଦେଖିବାକୁ ମିଳିଛି। ଜମିକୁ ଗଲାବେଳେ ଚାଷୀ ଜଣକ ଏହି ବେଲୁନଗୁଡ଼ିକୁ ଦେଖିବାକୁ ପାଇଥିଲେ। ପୋଲିସ ଦ୍ୱାରା ବେଲୁନ ଜବତ କରାଯାଇଛି। ପାକିସ୍ତାନ ପଟୁ ପୁଣି ଅସ୍ତ୍ରବିରତି ନିୟମ ଉଲ୍ଲଂଘନ। ରଜୌରାର ପୁଞ୍ଚ ସେକ୍ଟରରେ ପାକିସ୍ତାନ ପଟୁ ଗୁଳି ବର୍ଷଣ କରାଯାଇଛି। ଫଳରେ ଗତ 3 ଦିନ ହେଲା ଏଠାରେ ଗୁଳି ବର୍ଷା ଜାରି ରହିଛି। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିକୁ 100 ଦିନ ପୂରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସେବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଗତ 100 ଦିନ ଭିତରେ ସରକାରଙ୍କ ଉପଲବ୍ଧି ସମ୍ପର୍କରେ ଜଣାଇଛନ୍ତି। ମୋଦି ହରିୟାଣାରେ ବିଜେପି ପାଇଁ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। ନରେନ୍ଦ୍ର ମୋଦି ରୋହତକରେ ବିଜୟ ସଂକଳ୍ପ ରାଲିରେ ଯୋଗଦେଇ ନିଜ ସରକାରର 100 ଦିନିଆ ରିପୋର୍ଟ କାର୍ଡ ଉପସ୍ଥାପନ କରିବା ସହ ରାଜ୍ୟର ମନୋହରଲାଲ ଖଟ୍ଟରଙ୍କ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏଥିସହ ଗତ ସଂସଦୀୟ ନିର୍ବାଚନରେ ରାଜ୍ୟର ସମସ୍ତ 10ଟି ଆସନରେ ବିଜେପିକୁ ବିଜୟୀ କରିଥିବାରୁ ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ମୋଦି। ମୋଦି ସରକାର ଦ୍ୱିତୀୟ କାର୍ଯ୍ୟକାଳର 100 ଦିନ ପୂରଣ ହୋଇଛି। ଅବସରରେ କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭଡେକର ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପଲବ୍ଧି ସମ୍ପର୍କରେ କହିଛନ୍ତି। ମୋଦି ସରକାରଙ୍କ 100 ଦିନର କାମ ଉପରେ ଏକ ବୁକଲେଟ୍ ଉନ୍ମୋଚନ କରିଥିଲେ ଜାଭଡେକର। ବୁକଲେଟ୍ର ନାଁ ଜନ୍ କନେକ୍ଟ ରଖାଯାଇଛି। ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ, 3 ତଲାକ ପ୍ରଥା ଶେଷ ସରକାରଙ୍କ ବଡ଼ ଉପଲବ୍ଧି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି। ମୋଦି ସରକାର ଦ୍ୱିତୀୟ କାର୍ଯ୍ୟକାଳର 100 ଦିନ ପୂରଣକୁ ନେଇ ରାହୁଲ ଗାନ୍ଧୀ ଅନେକ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଏହି 100 ଦିନରେ ଦେଶରେ କୌଣସି ବିକାଶ ହୋଇନି। 9 ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି 9 ଦିନରେ ରାଷ୍ଟ୍ରପତି ଆଇର୍ଲାଣ୍ଡ, ସୁଇଜରଲ୍ୟାଣ୍ଡ, ସ୍ଲୋଭେନିଆ ଆଦି ରାଷ୍ଟ୍ର ଗସ୍ତ କରିବେ। 3 ଦିନର ତିନି ଦେଶର ବିଭିନ୍ନ ମୁଖ୍ୟଙ୍କ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ନେଇ ରାଷ୍ଟ୍ରପତି ଆଲୋଚନା କରିବେ। ତାଲିବାନ ସହ ଆଉ ଶାନ୍ତି କଥାବାର୍ତ୍ତା କରିବନି ଆମେରିକା। ଏନେଇ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2 ସେପ୍ଟେମ୍ବରରେ କାବୁଲ ବୋମା ବିସ୍ଫୋରଣ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ଏହି ବୋମା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ତାଲିବାନ। ବିସ୍ଫୋରଣରେ ଜଣେ ଆମେରିକୀୟ ସୈନିକଙ୍କ ସମେତ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନିନ୍ଦା କରିବା ସହ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଡିଲ୍ରେ ତାଲିବାନୀ ନିଜର ପକ୍ଷକୁ ମଜବୁତ କରିବାକୁ ଏଭଳି ଏକ ପଦକ୍ଷେପ ନେଇଛି, ଯାହାଫଳରେ 12 ଜଣ ନିରୀହ ଲୋକଙ୍କ ହତ୍ୟା କରିବାକୁ ପଛାଇ ନାହିଁ। ତେଣୁ ସେ ତାଲିବାନୀ ନେତା, ବିଚ୍ଛିନ୍ନତାବାଦୀ ଓ ଆଫଗାନିସ୍ତାନ ରାଷ୍ଟ୍ରପତିଙ୍କ ସହ ହେବାକୁ ଥିବା ଗୁପ୍ତ ବୈଠକକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ କାବୁଲରେ ଆଉ ଏକ ବୋମା ବିସ୍ଫୋରଣ ହୋଇଛି। ଆଇଆଇଏମ୍ ଲକ୍ଷ୍ନୌରେ ଯୋଗୀ ସରକାରଙ୍କ ପାଇଁ ସ୍ୱତନ୍ତ୍ର ପାଠଶାଳାର ଆୟୋଜନ କରାଯାଇଥିଲା। ମନ୍ତ୍ରିମଣ୍ଡଳର ସବୁ ସାଂସଦଙ୍କୁ ସୁଶାସନ ପରିଚାଳନା ସମ୍ବନ୍ଧରେ ଶିକ୍ଷା ଦିଆଯାଇଥିଲା। 8.5 ଘଣ୍ଟା ଧରି ଚାଲିଥିଲା ଏହି କ୍ଲାସ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସିଂହଝରଣ ଗାଁରେ ଅଭାବନୀୟ ଘଟଣା। ରେଳ ଧାରଣାରୁ ମା ସହ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁଇ ଶିଶୁଙ୍କ ଗଳା କାଟି ହତ୍ୟା ପରେ ମା ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଆତ୍ମହତ୍ୟା ନା ହତ୍ୟା, ତାର ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛି କିଏ, ସେ ନେଇ ତନାଘନା ଚଳାଇଛି ପୋଲିସ। ଛେଚା ଖାଇଲେ ରୋଡ ରୋମିଓ। ଭୁବନେଶ୍ୱର ଜଗନ୍ନାଥ ଅଞ୍ଚଳର ଏହି ମାଡ଼ମରା ଘଟଣାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ ରବିବାରର ଏ ଘଟଣା। ଜଗନ୍ନାଥ ନଗର ଅଞ୍ଚଳରେ ଦୁଇ ଯୁବକ ଯୁବତୀଙ୍କୁ କମେଣ୍ଟ ମାରିବା ସହ ପିଛା କରିଥିଲେ। ତେବେ ସେମାନଙ୍କୁ ଧରି ବହେ ଛେଚିଥିଲେ ଦୁଇ ଯୁବତୀ ଏବଂ ସ୍ଥାନୀୟ ଲୋକ ସେମାନଙ୍କୁ ରାସ୍ତା ଉପରେ ମାଡ଼ ମାରୁଥିବା ଏବଂ ଉଠବସ କରୁଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମାସକର ଶିଶୁପୁତ୍ରକୁ ହତ୍ୟା ଅଭିଯୋଗ। ଶିଶୁର ନିଜ ବାପା ଟିକୁ ମୁଣ୍ଡା ନିଶାସକ୍ତ ଅବସ୍ଥାରେ ମାରିଦେଇଥିବା ମୃତ ଶିଶୁର ମା ଅଭିଯୋଗ ଆଣିଛନ୍ତି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମା ନନ୍ଦିନୀ ଏତଲା ଦେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲଟୁଆ ନ୍ୟୁ କଲୋନୀ ଆଦିବାସୀ ସାହିରେ ଏ ଘଟଣା ସାମ୍ନାକୁ ଆସିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରୁଛନ୍ତି। ଯେଉଁ ସ୍ଥାନରେ ଶିଶୁଟିକୁ ପୋତା ଯାଇଥିଲା, ସେଠାରେ ମାଟି ଖୋଳାଯାଇଛି। କଟକ ଏସ୍ସିବି ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଦୁଇ ଭାଇ ଜଗା କାଳିଆଙ୍କ ଚିକିତ୍ସା। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଗଠିତ 14 ଜଣିଆ ଡାକ୍ତରୀ ଟିମ୍ ଉଭୟଙ୍କ ଚିକିତ୍ସା କରୁଛନ୍ତି। ଜଗା ସ୍ୱାସ୍ଥ୍ୟାବସ୍ଥାରେ ବେଶ୍ ଉନ୍ନତି ଆସିଛି। ତେବେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଏପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାକୁ ଆସିନି। ଜଗା କଥା କହିପାରୁଛି, ଚାଲି ବୁଲି ପାରୁଛି। ତେଣୁ ତାର ସ୍କୁଲ ଯିବା ନେଇ ପଦକ୍ଷେପ ନିଆଯିବ। ଦୁଇ ଭାଇଙ୍କ ଚିକିତ୍ସା ସମ୍ପର୍କରେ ଆଜି 14 ଜଣିଆ ଡାକ୍ତରୀ ଟିମ୍ର ବୈଠକ ବସିବ।
ଆଜି ପୁଣି ଭଙ୍ଗାଯାଇଛି ବଡ଼ ଆଖଡ଼ା ମଠ, ତା ସହ ସାନ ଛତା ମଠ। ଦୋଳବେଦୀ କୋଣରେ ଥିବା ପୌର ସଂସ୍ଥାର ମେଡିକାଲ ଉଚ୍ଛେଦ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ବଡ଼ ଆଖଡ଼ା ମଠ ଉଚ୍ଛେଦ ପୂର୍ବରୁ ବିଳମ୍ବ ହୋଇ ଆସୁଥିବା ବେଳେ ଗତକାଲି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଉଚ୍ଛେଦ। ଏକାଥରକେ ଆସିଥିଲା 7ଟି ବୁଲଡୋଜର। ପ୍ରଥମେ ଲଙ୍ଗୁଳି ମଠ ପଟୁ ଆରମ୍ଭ ହୋଇଥିଲା ବଡ଼ ଆଖଡ଼ା ମଠର ଉଚ୍ଛେଦ ପ୍ରକ୍ରିୟା। ପୂର୍ବରୁ ସିଂହଦ୍ୱାର ଥାନା ଥିବା କୋଠା ପଟୁ ଉଚ୍ଛେଦ କରାଯାଇଥିଲା। ବଡ଼ ଆଖଡ଼ା ମଠ ଅଧା ଭାଙ୍ଗି ଯାଇଥିବା ବେଳେ ଆଜି ପୁଣି ଭଙ୍ଗାଯିବ। ମଠ ମହନ୍ତ ବିଦ୍ୟାର୍ଥୀଙ୍କୁ ନୀଳାଚଳ ଭକ୍ତ ନିବାସକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସାଧୁସନ୍ଥଙ୍କୁ ବାଗେଡ଼ିଆ ସ୍ଥାନାନ୍ତର କରାଯାଇଛି। ବଡ଼ଦାଣ୍ଡରେ ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀକ୍ଷେତ୍ରରେ ମଠ ଉଚ୍ଛେଦ ଅଭିଯାନ ବନ୍ଦ କରିବାକୁ ମଠ ମନ୍ଦିର ସୁରକ୍ଷା ପରିଷଦର ଦାବି। ଏନେଇ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ପ୍ରଶାସନ ଶ୍ରୀଜଗନ୍ନାଥ ସଂସ୍କୃତି, ପ୍ରାଚୀନ ଐତିହାସିକ ସ୍ମୃତିର ବିଲୁପ୍ତି ପାଇଁ ଚାଲିଛି ମଠ ଉଚ୍ଛେଦ ଅଭିଯାନ। ଏନେଇ ପରିଷଦ ଅଭିଯୋଗ କରିଛି। ପ୍ରଶାସନ ପକ୍ଷରୁ ମହନ୍ତ ମହାରାଜଙ୍କୁ ନେଇ ଆଲୋଚନା ହୋଇଛି। ମଠାଧୀଶଙ୍କ ସହ ଆଲୋଚନା କରି ସହମତି ଭିତ୍ତିରେ ଉଚ୍ଛେଦ କରାଯାଉ ବୋଲି ଓଡ଼ିଶା ମଠ ମନ୍ଦିର ସୁରକ୍ଷା ପରିଷଦ ସଭାପତି କହିଛନ୍ତି। ଆସନ୍ତା ନଭେମ୍ବର 17ରେ ପଞ୍ଜାବର ଲୁଧିଆନା ଜଗନ୍ନାଥ ମନ୍ଦିରରେ ଇସ୍କନ ପକ୍ଷରୁ ରଥଯାତ୍ରା ପାଳନ କରାଯିବ। କିନ୍ତୁ ଅସମୟରେ ରଥଯାତ୍ରା ପାଳନ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ହେବା ଦ୍ୱାରା ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିକୃତ କରାଯିବା ସହ ଶ୍ରୀଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଉପରେ ଆଘାତ ପହଞ୍ଚିଥିବା ଜଗନ୍ନାଥ ସେନା ଓ ପୁରୀ ସଚେତନ ନାଗରିକ ମଞ୍ଚ ଅଭିଯୋଗ ଆଣିଛି। ବିଭିନ୍ନ ସମୟରେ ଇସ୍କନ ପକ୍ଷରୁ ଶ୍ରୀମନ୍ଦିରର ସେବା ପୂଜା, ମହାପ୍ରସାଦର ମାନ ସମ୍ପର୍କରେ ଅପପ୍ରଚାର କରି ହିନ୍ଦୁମାନଙ୍କ ଭକ୍ତି ଭାବନାକୁ ଅପମାନିତ କରିଆସୁଛି ବୋଲି ଅଭିଯୋଗ କରିବା ସହ ସିଂହଦ୍ୱାର ଥାନାର ଉଭୟ ସଂଗଠନ ପକ୍ଷରୁ ଦୁଇଟି ପୃଥକ ଏତଲା ଦିଆଯାଇଛି। ଲୁଧିଆନାର ଇସ୍କନ ସଂସ୍ଥା ବିରୋଧରେ ମାମଲା ରୁଜୁ କରି ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରିବାକୁ ଏତଲାରେ ନିବେଦନ ହୋଇଛି। ସେପଟେ ବିଶ୍ୱ ତମାମ ଗୋଟିଏ ଦିନରେ ରଥଯାତ୍ରା ପାଳନ କରିବାକୁ ଗତ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ପଦକ୍ଷେପ ଗ୍ରହଣ କରାଯାଇଛି। ଅଦିନିଆ ରଥଯାତ୍ରା ଆୟୋଜନ ଉପରେ ଇସ୍କନ କର୍ମକର୍ତ୍ତା ଅମିତ ଗର୍ଗ ଦେଇଥିବା ମନ୍ତବ୍ୟର ପ୍ରତିକ୍ରିୟା ରାଉରକେଲା ସହରରେ ଦେଖିବାକୁ ମିଳିଛି। ପଞ୍ଜାବର ଲୁଧିଆନାରେ ଅମିତ କହିଥିଲେ, ପୁରୀରେ ରଥଯାତ୍ରା ନାଁରେ ବେପାର ଚାଲୁଛି, ଯାହା ସାରା ଜଗନ୍ନାଥ ସଂସ୍କୃତିକୁ ମର୍ମାହତ କରୁଛି। ଓଡ଼ିଶାବାସୀଙ୍କ ଭାବାବେଗ ଏଥିରେ କ୍ଷୁଣ୍ଣ ହେବା ସହ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଅପମାନ ବୋଲି ଦାବି କରିଛି ସାମାଜିକ ଅନୁଷ୍ଠାନ ଲିଡ୍ ରାଉରକେଲା। ଅନୁଷ୍ଠାନ ତରଫରୁ ଛେଣ୍ଡ ଥାନାରେ ଅମିତ ଗର୍ଗ ବିରୋଧରେ ଲିଖିତ ଅଭିଯୋଗ ସହ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରେ ନୂତନ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ କରାଯାଉଛି। ବ୍ରହ୍ମପୁର ସହରର ପ୍ରମୁଖ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଛି। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ସିସି ଜରିଆରେ ଚିହ୍ନି ଜୋରିମାନା ଆଦାୟ କରାଯାଉଛି। ଗାଡ଼ିର ସିଟ୍ ବେଲ୍ଟ ନ ବାନ୍ଧି ହଟହଟା ହେଲେ ଗଞ୍ଜାମ ଅତିରିକ୍ତ ପରିବହନ ଅଧିକାରୀ ଶାନ୍ତନୁ କୁମାର ପରିଡ଼ା। ଜାତୀୟ ରାଜପଥ 16ରେ ଗାଡ଼ି ଯାଞ୍ଚ କରିସାରି ଫେରୁଥିବା ବେଳେ ନିଜେ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ଲୋକେ ପ୍ରଶ୍ନ କରିଥିଲେ। ଏହାସହ ତାଙ୍କର ଡ୍ରାଇଭର ବି ସିଟ୍ ବେଲ୍ଟ ବାନ୍ଧି ନଥିବା ନେଇ ଲୋକେ ଅଭିଯୋଗ କରିବା ସହ ଏହାର ଭିଡିଓ ଉତ୍ତୋଳନ କରିଥିଲେ। କିନ୍ତୁ ଏ ଅଭିଯୋଗକୁ ଏଡ଼ାଇ ଦେଇ ଚାଲିଯାଇଥିଲେ ଅତିରିକ୍ତ ଏଆରଟିଓ। ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତର ଉପାନ୍ତ ଇଲାକାର ଗ୍ରାମ ଗମ୍ବାରୀଗୁଡ଼ି। ଏଠାକୁ ଯିବାକୁ ହେଲେ ଋଷିକୁଲ୍ୟା ନଦୀ ପାର ହୋଇ ଯିବାକୁ ପଡ଼େ। କିନ୍ତୁ ଋଷିକୁଲ୍ୟା ନଦୀ ଉପରେ ଏଯାଏଁ ନିର୍ମାଣ ହୋଇନି ପୋଲ। ଗୋଟିଏ ଗଛର ଗଣ୍ଡି ସାହାଯ୍ୟରେ ଲୋକେ ବିପଜ୍ଜନକ ଭାବେ ଯାତାୟାତ କରୁଛନ୍ତି। ବର୍ଷ ବର୍ଷ ଧରି ଯିବା ଆସିବା କରିବାରେ ବହୁ ଅସୁବିଧା ବି ଭୋଗୁଛନ୍ତି। ପରଲୋକରେ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ। ରବିବାର ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଓଡ଼ିଆ ଖବରକାଗଜ ସମ୍ବାଦରୁ ନିଜ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଥିବା ଦିଲୀପ 1992ରେ ବିଜନେସ୍ ଷ୍ଟାଣ୍ଡାର୍ଡରେ ଯୋଗ ଦେଇଥିଲେ। ରକ୍ତ କର୍କଟରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। ରବିବାର ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୀର୍ଘ 3 ଦଶନ୍ଧି ଧରି ସାମ୍ବାଦିକତା କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଦିଲୀପଙ୍କ ମୃତ୍ୟୁକୁ ନେଇ ସାମ୍ବାଦିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଢେଙ୍କାନାଳ ଜିଲ୍ଲା ଖଡ଼ଗପ୍ରସାଦ ଡଙ୍ଗାବୁଡ଼ି ଘଟଣାରେ ଜଣଙ୍କ ମୃତଦେହ ଉଦ୍ଧାର। ଆଜି ଭୋରୁ କୁନ୍ଦନଦେଇପୁର ଗାଁର ବାପୁନି ଆଚାର୍ଯ୍ୟଙ୍କ ମୃତଦେହ ପର୍ଜଙ୍ଗ ଥାନା ପାଣି ଗେଙ୍ଗୁଟିଆ ନିକଟରୁ ଉଦ୍ଧାର କରାଯାଇଛି। ଏବେ ବି ଆହୁରି 3 ଜଣ ନିଖୋଜ ଅଛନ୍ତି। ନିଖୋଜ ହେଲେ ରୋଡ ଗାଁର ରମେଶ ସାହୁ, ସୁଶାନ୍ତ ସାହୁ ଏବଂ ଲୁଲୁ ସାହୁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ ଶନିବାର ରାତିରେ ଖଡ଼ଗପ୍ରସାଦ ଘାଟରେ 9 ଜଣ ଯାତ୍ରୀ ପାର ହେଉଥିବା ବେଳେ ନଦୀ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ପହଞ୍ଚି ପହଞ୍ଚି 2 ନାଉରିଆ ଏବଂ 3 ଯାତ୍ରୀ କୂଳରେ ଲାଗିଥିଲେ, କିନ୍ତୁ ଅନ୍ୟ 4 ଜଣ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ଉଦ୍ଧାର କାର୍ଯ୍ୟ ଚଳାଇଥିଲା। ଘଟଣା ପରେ କୁନ୍ଦନଦେଇପୁର ଏବଂ ରୋଡ ଗାଁରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ରେମୁଣାର ହଳଦିଆ ଘାଟରେ ଦେଶୀ ଡଙ୍ଗା ବୁଡ଼ିଛି। ଡଙ୍ଗାରେ ପ୍ରାୟ 30 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଫଳରେ ଅଳ୍ପକେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ହଳଦିଆ ଗାଁର 30ରୁ ଅଧିକ ଲୋକ ନେଇ ଡଙ୍ଗାଟି ନଦୀ ପାର ହେଉଥିଲା।
ମଝି ନଈରେ ପ୍ରଖର ସୁଅରେ ବୁଡ଼ି ଯାଇଥିଲା ଡଙ୍ଗା। ସେପଟେ ପୋଲ କାମ ଶୀଘ୍ର ନ ସାରିବାରୁ ଲୋକେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ନଦୀ ପାର ପାଇଁ ବୋଟ୍ ବ୍ୟବସ୍ଥା କରାଯିବ ବୋଲି ରେମୁଣା ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ପାରାଦୀପ ହାର୍ବର ଅଞ୍ଚଳରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଆଜି ସକାଳେ ମେରାଇନ୍ ବିଭାଗର କର୍ମଚାରୀ ହାର୍ବରରେ କାମ କରୁଥିବା ବେଳେ ମୃତଦେହକୁ ଭାସୁଥିବା ଦେଖି ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଏପର୍ଯ୍ୟନ୍ତ ମୃତଦେହ କାହାର ଜଣାପଡ଼ିନି। ଗତ କିଛି ଦିନ ତଳେ ନିକଟସ୍ଥ ସମୁଦ୍ର କୂଳରୁ ଏକ ଅଚିହ୍ନା ବିଦେଶୀ ବ୍ୟକ୍ତିଙ୍କ ମୃତଦେହ ବି ମିଳିଥିଲା। ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଝଟକା। ବରଗଡ଼ର ଅନିଲ ସ୍ୱାମୀଙ୍କ କିଡନୀ କାଢ଼ି ନେବା ମାମଲାରେ କାର୍ଯ୍ୟାନୁଷ୍ଠାନ। ହସ୍ପିଟାଲର ପଞ୍ଜୀକରଣ ରଦ୍ଦ କରିବାକୁ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ବି କହିଛନ୍ତି। 2013ରେ ଆପୋଲୋ ହସ୍ପିଟାଲରେ ଅନିଲଙ୍କ କିଡନୀ କାଢ଼ି ନିଆଯାଇଥିଲା। ଏନେଇ 2016ରେ ବରଗଡ଼ ଟାଉନ ଥାନାରେ ସେ ଅଭିଯୋଗ କରିଥିଲେ। ଏନ୍ଏଚ୍ଆର୍ସି ପକ୍ଷରୁ ତଦନ୍ତ କରାଯିବା ପରେ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶ୍ରୀକୋଣା ପଞ୍ଚାୟତର ଚାରିଗୋଛିଆ ଗାଁ ସବୁଠୁ ବଳିଯାଉଛି ରାସ୍ତା ସମସ୍ୟା। ଗାଁକୁ ପକ୍କା ରାସ୍ତା ନାହିଁ, ମାଟି ରାସ୍ତା ଯୋଗୁଁ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ବର୍ଷା ହେଲେ ଅବସ୍ଥା ଅସମ୍ଭାଳ ହେଉଛି। ଗୋଟିଏ ଜୁଇରେ ଜଳିଲା ଦମ୍ପତିଙ୍କ ଶବ। ନୟାଗଡ଼ ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଏ ଘଟଣା ଦେଖିବାକୁ ମିଳିଛି। ଗାଁ ମଶାଣିରେ ଗୋଟିଏ ଜୁଇରେ ଜଳିଲା ଦମ୍ପତିଙ୍କ ମୃତଦେହ। ବାଉଁଶିଆପଡ଼ା ଗାଁର ଅଇଁଠା ନାୟକ ଓ ତାଙ୍କ ସ୍ତ୍ରୀ ସୁକୁରି ନାୟକଙ୍କ ଦେହ ଖରାପ ହୋଇଯାଇଥିଲା। ପରିବାର ଲୋକେ ସୁକୁରୀଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ସେ ସମୟରେ ଅଇଁଠାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପରିବାର ଲୋକେ ସୁକୁରୀଙ୍କୁ ଘରକୁ ନେଇ ଆସିଥିଲେ। ଘରେ ପହଞ୍ଚି ସୁକୁରୀ ସ୍ୱାମୀଙ୍କ ମୃତଦେହ ଦେଖି ସେଠାରେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋଟେ ପରିବାରର ଏଭଳି ଦୁଃଖଦ ଘଟଣା ବାଉଁଶିଆପଡ଼ା ଗାଁରେ ଶୋକର ଛାୟା ଖେଳି ଦେଇଛି। ଗାଁର ସମସ୍ତ ଲୋକ ଏକାଠି ହୋଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଗୋଟିଏ ଜୁଇରେ ଶବ ସତ୍କାର କରିଛନ୍ତି। ସମୟ ଖବର ଫଟାଫଟକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।